ପରବର୍ତ୍ତୀ ସିଏମ୍ କିଷାନ ସହାୟତା ଦେବେ ରାଜ୍ୟ ସରକାର। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସିଏମ୍ କିଷାନ ସହାୟତା ଦେବେ ରାଜ୍ୟ ସରକାର। ଏ 30 ତାରିଖରେ ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନ ଟଙ୍କା। ପ୍ରତ୍ୟେକ ବର୍ଷ ଦୁଇଟି କିସ୍ତିରେ ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଚାଷୀମାନଙ୍କୁ ସହାୟତା ଦିଆଯାଉଅଛି। ଏହା ବ୍ୟତୀତ କୃଷି ବିଦ୍ୟାନିଧି ଯୋଜନାରେ ଚାଷୀମାନଙ୍କ ସନ୍ତାନମାନଙ୍କୁ ଉଚ୍ଚ ଶିକ୍ଷା ତଥା ବୈଷୟିକ ଶିକ୍ଷା ନିମନ୍ତେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯାଉଅଛି। ପିଏମ୍ କିଷାନ ଓ ସିଏମ୍ କିଷାନ ଯୋଜନାରେ ଚାଷୀମାନେ ବାର୍ଷିକ 10,000 ଟଙ୍କା ସହାୟତା ପାଇପାରୁଛନ୍ତି। ସେହିପରି ଚଳିତ ବର୍ଷ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଖରିଫ ଋତୁ ନିମନ୍ତେ ସିଏମ୍ କିଷାନ ସହାୟତା ରାଶି ବାବଦରେ ରାଜ୍ୟର 50 ଲକ୍ଷରୁ ଅଧିକ ଚାଷୀଙ୍କୁ 1000 କୋଟିରୁ ଅଧିକ ସହାୟତା ରାଶି ବଣ୍ଟନ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।